ବନ୍ଦେ ଉତ୍କଳ ଜନନୀ। ଆଜି ଏକ ପବିତ୍ର ଦିବସ। ଏ ଉତ୍କଳ ମାଟି ପାଇଁ ଏ ମହନୀୟ ଦିବସକୁ ନେଇ ଆମେ ଆଲୋଚନା କରିବା। ଏ ଉତ୍କଳ ଦିବସ ଆମେ ଯେଭଳି ଭାବରେ ବୁଝିଛେ, ଯେଭଳି ଭାବରେ ଜାଣିଛେ, ଏହାର ପୂର୍ବ ପ୍ରାଚୀନ ଅବସ୍ଥାକୁ ଯଦି ବୁଝିବାକୁ ଯିବା, ବିଶ୍ୱରେ କୌଣସି ସ୍ଥାନ କୌଣସି ନାମରେ ପରିଚୟ ପାଇନଥିଲେ। ସେତେବେଳେ ଉତ୍କଳ ବୋଲି 5127 ବର୍ଷ ତଳେ ସ୍କନ୍ଦ ପୁରାଣ ବର୍ଣ୍ଣନା କରନ୍ତି। ସ୍କନ୍ଦ ପୁରାଣ ବ୍ୟାସଙ୍କ ଦ୍ୱାରା ରଚିତ। ଏ ସ୍କନ୍ଦ ପୁରାଣରେ ଉତ୍କଳ ଖଣ୍ଡ ବୋଲି ଏକ ସ୍ୱତନ୍ତ୍ର ଅଧ୍ୟାୟ ରହିଛି। ଦେବଦେବ ମହାଦେବ ଏବଂ କାର୍ତ୍ତିକେଶ୍ୱରଙ୍କର କଥୋପକଥନକୁ ନେଇ ବ୍ୟାସ ରଚନା କରିଛନ୍ତି ସ୍କନ୍ଦ ପୁରାଣ। ଆଉ ଏ ସ୍କନ୍ଦ ପୁରାଣରେ ବ୍ୟାସ ସ୍ପଷ୍ଟ ଭାବେ ଉତ୍କଳ ଖଣ୍ଡ ବୋଲି ଏକ ଅଧ୍ୟାୟ ଲେଖିଛନ୍ତି। ଏ ଅଧ୍ୟାୟରେ ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବୁଝାଉଛନ୍ତି, ହେ ରାଜା, ଏ ସାରା ବିଶ୍ୱର କେନ୍ଦ୍ର ବିନ୍ଦୁ ହେଉଛି ଭାରତବର୍ଷ। ଏ ଭାରତବର୍ଷର କେନ୍ଦ୍ରସ୍ଥଳ ହେଉଛି ଉତ୍କଳ ପ୍ରଦେଶ। ଆଉ ଉତ୍କଳ ପ୍ରଦେଶର କେନ୍ଦ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଯାହାକୁ ଆପଣମାନେ ନୀଳାଚଳ ଧାମ ବୋଲି କହୁଛନ୍ତି। ସେଇଠି ନାରଦ ବୁଝାଉଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ହେ ରାଜା, ଏଇ କ୍ଷେତ୍ରଟି ବା ଏଇ ସ୍ଥାନଟି ପୁରୁଷୋତ୍ତମ କ୍ଷେତ୍ର ଭାବରେ ପରିଚିତ ହେବ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଦାରୁବ୍ରହ୍ମ ରୂପରେ ଏଇ କ୍ଷେତ୍ରରେ ବିରାଜମାନ କରିବେ। ଆଉ ତୁମେ ଯେହେତୁ ପରମ ବିଷ୍ଣୁ ଭକ୍ତ, ତିନି ଯୁଗ ଧରି ପ୍ରଚେଷ୍ଟା କରୁଛ ପ୍ରଭୁଙ୍କୁ ବିଗ୍ରହ ସ୍ଥାପନ କରିବା ପାଇଁ, ଆଉ ଏଇଭଳି ଭାବରେ ତୁମର ଦ୍ୱାରା ଇଏ ଉତ୍କଳ ସାରା ବିଶ୍ୱରେ ପରିଚୟ ଲାଭ କରିବ। ଆଜି ଇନ୍ଦ୍ରଦ୍ୟୁମ୍ନ କିଭଳି ଭାବରେ ଏହି ପ୍ରସଙ୍ଗ କାର୍ଯ୍ୟକାରୀ ହେବ ନାରଦଙ୍କୁ ପଚାରନ୍ତେ, ନାରଦ କହିଛନ୍ତି, ବ୍ରହ୍ମପୁରକୁ ଯାଅ, ବ୍ରହ୍ମାଙ୍କ ସହିତ ପରାମର୍ଶ କର, ବେଦପତି ବ୍ରହ୍ମା ଏହାର ସମସ୍ତ ବିବରଣୀ ତୁମକୁ ଶୁଣାଇବେ। ଆଜି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ବ୍ରହ୍ମାଙ୍କ ଠାରୁ ପରାମର୍ଶ ଆଣିଛନ୍ତି। ତତ୍ପରେ ଏକ ବିଶାଳ ମନ୍ଦିର ନିର୍ମାଣ କରିଛନ୍ତି, ଯାହା ଆଜି ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ବୋଲି। ବହୁତ ଦିନ ପରେ ସମୟକ୍ରମରେ ବହୁତ ଘଟଣା ଘଟିଛି। ପରିଶେଷରେ ଉତ୍କଳ ପ୍ରସଙ୍ଗକୁ ଯଦି ଯିବା, ଏହା ଆଜିର ନୁହେଁ, ଏହା 5127 ବର୍ଷ ତଳେ ପୁରାଣମାନଙ୍କରେ ବର୍ଣ୍ଣିତ ରହିଛି। ଉତ୍କଳ ଖଣ୍ଡ ବା ଉତ୍କଳ ପ୍ରଦେଶ ବା ଉତ୍କଳ କ୍ଷେତ୍ର ବା ଉତ୍କଳ ଭୂମି, ଯାହା ଆପଣମାନେ କୁହନ୍ତୁ। ଆଉ ଆଜି ଆପଣମାନଙ୍କ ଆଗରେ ଚାକ୍ଷୁଷ ପ୍ରମାଣ ମଧ୍ୟ ରହିଛି। ପ୍ରତ୍ୟେକ ବୈଦିକ କର୍ମ କରିବା ବେଳେ ଆପଣମାନେ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଇତ୍ୟାଦି ଯେତେବେଳେ କାର୍ଯ୍ୟ କରୁଛନ୍ତି, ପୁରୋଧାମାନେ ପୁରାଣ ବେଦକୁ ନେଇ ଏ ବୈଦିକ କର୍ମ ଗୁଡ଼ିକ କରିଥାନ୍ତି। ସେଥିରେ ମହାବାକ୍ୟ ସଂକଳ୍ପ ଉଚ୍ଚାରଣ କରାଯାଏ, କେଉଁଠାରେ ବ୍ରହ୍ମାଣ୍ଡ ବାକ୍ୟ ସଂକଳ୍ପ ମଧ୍ୟ କରାଯାଏ। ଆଉ ଏ ମହାବାକ୍ୟ ବ୍ରହ୍ମାଣ୍ଡ ବାକ୍ୟରେ ଦୁଇଟି ଉକ୍ତି ଯୋଡ଼ାଯାଏ। ଆପଣମାନେ ସମସ୍ତେ ଶୁଣନ୍ତି, କିନ୍ତୁ ପରେ ଭୁଲି ଯାଆନ୍ତି। ଏହା କି ପ୍ରକାର ହୋଇଛି? ଭୂଖଣ୍ଡେ ଭାରତବର୍ଷେ ଉତ୍କଳ ପ୍ରଦେଶେ ମାତଙ୍ଗିନୀ ପୀଠେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ। ଏ ପ୍ରକାର ଆମେମାନେ ବ୍ରହ୍ମାଣ୍ଡ ବାକ୍ୟ ବା ମହାବାକ୍ୟରେ ସଂକଳ୍ପରେ ଉଚ୍ଚାରଣ କରନ୍ତି। ଆମେ ସମସ୍ତେ ଶୁଣୁଛନ୍ତି। ମହାବାକ୍ୟ କରନ୍ତୁ କନ୍ୟାଦାନ କରିବା ପାଇଁ ବା ବ୍ରହ୍ମାଣ୍ଡ ବାକ୍ୟ କରନ୍ତୁ ପ୍ରତିଷ୍ଠା ପଞ୍ଚକ ପାଇଁ, କେଉଁ ସ୍ଥାନରେ ଆପଣ ମନ୍ଦିର ପ୍ରତିଷ୍ଠା କଲେ ତାର ସଠିକ ପ୍ରାମାଣିକ ଚିତ୍ର, ପ୍ରାମାଣିକ କଥା, ପ୍ରାମାଣିକ ବାକ୍ୟ ଏହି ସଂକଳ୍ପରେ ଉଚ୍ଚାରଣ କରାଯାଏ। ସମସ୍ତ ରାଜ୍ୟକୁ ନାମିତ କରାଯିବା ସହିତ ଉତ୍କଳକୁ ମଧ୍ୟ ନାମିତ କରାଯାଏ। ଏହା ଆମ ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ବୈଦିକ ନୀତି। ତେଣୁ ଆମେ ଜାଣିଲେ ଯେ ବିଶ୍ୱରେ କୌଣସି ସ୍ଥାନ ଯେତେବେଳେ ନାମ ପାଇନଥିଲା, ଆମର ଉତ୍କଳ ତତ୍କାଳୀନ ସମୟରୁ ମଧ୍ୟ ପରିଚିତ ଅଛି ଏ ଭୂପୃଷ୍ଠରେ। ଆଉ ଆସିବା ଆମେ ଆମର ଇତିହାସ। ଯେତେବେଳେ ମୋଗଲ ପରେ ପରେ ଇଂରେଜମାନେ, ବ୍ରିଟିଶ ସରକାର 300 ବର୍ଷ ଶାସନ କଲେ ସମଗ୍ର ଭାରତବର୍ଷକୁ, ତତ୍ସହିତ ଓଡ଼ିଶାକୁ। ଏମାନେ ୟାର ନାମ ଦେଇଥିଲେ ଓଡ଼ିଶା। ତାଙ୍କ ହିସାବରେ ଭାରତକୁ ନାମ ଦେଇଥିଲେ ଇଣ୍ଡିଆ ଏବଂ ଓଡ଼ିଶାର ନାମ ଦେଇଥିଲେ ଓଡ଼ିଶା। 1936 ମସିହା ଅପ୍ରେଲ 1 ତାରିଖ ଦିନ ଉତ୍କଳକୁ ନେଇ ଚିନ୍ତିତ ଥିବା ସେଇ ମହାଜନନାୟକମାନେ, ଉତ୍କଳର ବରପୁତ୍ରମାନେ ଆଜି ଇଂରେଜ ଶାସନ ପାଖରେ ଆପତ୍ତି ଅଭିଯୋଗ ବାଢ଼ିଥିଲେ ଏ ଉତ୍କଳର ମହନୀୟତାକୁ ନେଇ। ସେମାନେ ଓଡ଼ିଶା କହିନଥିଲେ, ଉତ୍କଳର ମହନୀୟତାକୁ ନେଇ। ସେମାନଙ୍କ ମଧ୍ୟରେ ଥିଲେ କିଏ କିଏ? ମଧୁସୂଦନ ଦାସ ଉତ୍କଳର ଗୌରବ ବୋଲି ତାଙ୍କୁ କୁହାଯାଏ, ଉତ୍କଳର ମଣି ବୋଲି କୁହାଯାଏ ଗୋପବନ୍ଧୁ ଦାସ, ଆଉ କୃଷ୍ଣ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ପଣ୍ଡିତ ନୀଳକଣ୍ଠ ଦାସ। ଏହି ବ୍ୟକ୍ତି ବିଶେଷ ମାନେ ନେଇ ଆପତ୍ତି ଅଭିଯୋଗ ବାଢ଼ିଲେ। କାହା ପାଖରେ ଆପତ୍ତି ଅଭିଯୋଗ ବାଢ଼ିଲେ? ତତ୍କାଳୀନ ଓଡ଼ିଶାର ଦାୟିତ୍ୱରେ ଥିବା, ଶାସନ ଭାରରେ ଥିବା ଜଣେ ଫିରିଙ୍ଗି ବ୍ୟକ୍ତିବିଶେଷଙ୍କ ପାଖରେ। ତାଙ୍କର ନାଁ ଥିଲା ଗଭର୍ଣ୍ଣର ଜହନ ଆଉସ୍ଥିନ ହବବ୍ୟାକ୍। ତାଙ୍କ ପାଖରେ ସେ ଅଭିଯୋଗ ବାଢ଼ିଥିଲେ। ସେ ମଧ୍ୟ ଆଙ୍କର କଥା ଗ୍ରହଣ କରି ସେଇଦିନ ଏହାକୁ ସ୍ୱତନ୍ତ୍ର ଉତ୍କଳ ଓଡ଼ିଶା ପ୍ରଦେଶ ବୋଲି ତାଙ୍କୁ ଦେଇଥିଲେ ମତ। ସେଥିରେ ଏମାନଙ୍କର ମନ ସନ୍ତୋଷ ହେଲା ନାହିଁ। ଏମାନେ କ'ଣ କଲେ? ଏପ୍ରିଲ 1 ତାରିଖ ଦିନ ଓଡ଼ିଶାର ସ୍ୱତନ୍ତ୍ରତାକୁ ନେଇ ମାତ୍ର 6ଟି ଜିଲ୍ଲାକୁ ଏମାନେ ଆକର୍ଷଣ କରିଥିଲେ। ଅନ୍ୟାନ୍ୟ ସବୁ ଷଢ଼େଇକଳା ସିଂଭୂମ ସହିତ ଜଡ଼ିତ ଥିଲା ଏବଂ ଉତ୍ତର ବାଲେଶ୍ୱରର କିଛି ଅଂଶ ବେଙ୍ଗଲ ସହିତ ଥିଲା, ଆଉ ବିହାର ସହିତ କିଛି ଅଞ୍ଚଳ ଜଡ଼ିତ ଥିଲା, ଯାହାକୁ ଆଜି ଛତିଶଗଡ଼ ବୋଲି ହେଇଗଲା, ଆଉ ମଧ୍ୟପ୍ରଦେଶ ସହିତ କିଛି ଅଞ୍ଚଳ ଥିଲା। ଏମାନଙ୍କୁ ସେମାନେ ଆୟତ୍ତ କରିବାରେ ସକ୍ଷମ ହୋଇପାରିନଥିଲେ। ବିଶେଷ ଭାବରେ 6ଟି ଜିଲ୍ଲାକୁ ନେଇ ଏ ଓଡ଼ିଶାକୁ ସେମାନେ ସ୍ଥାନିତ କରିଥିଲେ। ସେ 6ଟି ଜିଲ୍ଲା ମଧ୍ୟରେ କଟକ, ପୁରୀ ପୂର୍ବ ବିଭାଗ, ସମ୍ବଲପୁର ପଶ୍ଚିମାଞ୍ଚଳ, କୋରାପୁଟ ଏବଂ ଗଞ୍ଜାମ ଦକ୍ଷିଣାଞ୍ଚଳ, ଏଇଭଳି 6ଟି ଜିଲ୍ଲାକୁ ସେମାନେ ମିଶ୍ରିତ କରି ଏ ଉତ୍କଳର ମାନ୍ୟତା ବା ଓଡ଼ିଶାର ମାନ୍ୟତାକୁ ସେମାନଙ୍କ ପାଖରୁ ଛଡ଼ାଇ ଆଣିଥିଲେ। ଆଉ ସେତେବେଳେ ରାଜଧାନୀ ଥିଲା କଟକ। ତତ୍ସମୟରେ ରାଜଧାନୀ ଥିଲା କଟକ, ତାପରେ ଭୁବନେଶ୍ୱର ଆଜି ଆମେ ରାଜଧାନୀ ବୋଲି ଜାଣୁଛେ। ଯେଉଁ ମହାନ ବ୍ୟକ୍ତିମାନେ ଏହାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହା ଅପ୍ରେଲ 1 ତାରିଖ ଦିନ ଲିଖିତ ଭାବରେ ସେ ଇଂରେଜ ସରକାରଙ୍କ ପାଖରେ ଦାବି ରଖି କାର୍ଯ୍ୟରେ କୃତକାର୍ଯ୍ୟ ହେଲେ, ସେଇଦିନ ଥିଲା ଅପ୍ରେଲ 1 ତାରିଖ 1936 ମସିହା। ତେଣୁ ଆମେମାନେ ଏହି ଦିନଟିକୁ ବିଦ୍ୟାଳୟରେ ହେଉ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ହେଉ ବା ସଭା ସମିତି କରି ହେଉ, ଆମେମାନେ ପାଳୁଛେ ସତ, କିନ୍ତୁ ଆଜିର ଯେଉଁ ଉତ୍ତରଦାୟଦମାନେ ଅଛନ୍ତି, ଯୁବପିଢ଼ି ବା ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ବିଦ୍ୟାଳୟକୁ ଯାଉଛନ୍ତି, ବିଦ୍ୟା ଶିକ୍ଷା କରୁଛନ୍ତି, ସେମାନଙ୍କର ମଧ୍ୟ ନିଜର ଜନ୍ମଭୂମି ବିଷୟରେ ଜାଣିବାର ଆବଶ୍ୟକତା ଅଛି। ତେଣୁ ସେମାନଙ୍କ ଭିତରେ ଆମେ କେତେ ପରିମାଣରେ ଏ ଓଡ଼ିଶାର କୁହନ୍ତୁ ବା ଉତ୍କଳ କୁହନ୍ତୁ ଭାବଧାରା ପ୍ରବେଶ କରାଇ ପାରିଛେ, ଏ ହେଉଛି ଚିନ୍ତାର ବିଷୟ। ଆଜି ଆମ ପିଲାମାନେ ଓଡ଼ିଆ ବୋଲି ଗର୍ବ କିପରି କରିବେ? ଓଡ଼ିଆର ମହାନୀୟତା, ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି ସେମାନଙ୍କ ଭିତରେ ଆମେ ପ୍ରବେଶ କରାଇବାରେ ଆଜି ନିଶ୍ଚିତ ଭାବରେ ଅକ୍ଷମ ଅଛନ୍ତି। ତେଣୁ ଏହା ଲାଗିଗଲା ଏ ଉତ୍କଳ କ୍ଷେତ୍ର, କିନ୍ତୁ ଏହାର ଭାଷା ଥିଲା ଓଡ଼ିଆ। କିନ୍ତୁ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ମର୍ଯ୍ୟାଦା ପାଇବ ବିଶ୍ୱ ଦରବାରରେ, ବିଶ୍ୱ ସ୍ତରରେ, ସେ 1936 ମସିହା ଠାରୁ ପରିଶ୍ରମ କରି କରି ଯେଉଁମାନେ ଥିଲେ ସେମାନେ ଚାଲିଗଲେ। ତାପରେ ଅନ୍ୟମାନଙ୍କର ପ୍ରଚେଷ୍ଟାରେ 2011 ମସିହାରେ ଓଡ଼ିଆ ଭାଷାଟି ସ୍ୱତନ୍ତ୍ର ଭାଷା ଭାବରେ ବିଶ୍ୱ ଦରବାରରେ ସ୍ଥାନ ପାଇଲା। ଏହା ଆମ ପାଇଁ ଏକ ଆନନ୍ଦର ବିଷୟ। କିନ୍ତୁ ଏହା ରହିଗଲା ସେଇ କାଗଜ କଲମରେ ଓଡ଼ିଆ ଭାଷା ହୋଇ। କିନ୍ତୁ ଓଡ଼ିଆ ଭାଷା କିଭଳି ଭାବରେ ଆମର ପ୍ରତ୍ୟେକ ସରକାରୀ ସ୍ତରରେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ ପିଲାମାନଙ୍କର ମନରେ ସ୍ଥାନ ପାଇବ, ତାହା ଆଜି ବି ଅପେକ୍ଷାରତ। ଯଦି ଆମେମାନେ ପ୍ରଚେଷ୍ଟା ନ କରିବା, ତେଣୁ ସେମାନଙ୍କର ଶତ ଚେଷ୍ଟା ଆଜି ବିଫଳ ଯିବ। ସେମାନେ ଆଜି ଇହଧାମ ପରିତ୍ୟାଗ କଲେଣି, ଇହଲୋକ ପରିତ୍ୟାଗ କଲେଣି। ସେମାନେ ଉତ୍କଳ ବୋଲି ଦାବି କରିଥିଲେ, କିନ୍ତୁ ଓଡ଼ିଶା ବୋଲି ଦାବି କରିନଥିଲେ। କିନ୍ତୁ ଆଜି ଆମେମାନେ ଯେତେବେଳେ ରେଜିଷ୍ଟ୍ରେସନ କରନ୍ତି, ଜମିବାଡ଼ି ହେଉ, ଗାଡ଼ି ହେଉ, କୌଣସି ଅନୁଷ୍ଠାନ ହେଉ, ସେତେବେଳେ OR ଲେଖା ହେଉଥିଲା, ଯାହାକି ଓଡ଼ିଶା ବୋଲି। ଆଜି ଓଡ଼ି ଲେଖା ହେଉଛି ସତ, କିନ୍ତୁ ଓଡ଼ିଶାର ପ୍ରକୃତ ଭାଷା ଓଡ଼ିଆ ଭାଷା ଆଜି ବି ଦୁର୍ବଳ ଅଛି। ସେଇଭଳି ଭାବରେ ଆମେ ତାକୁ ବୁଝିନେ, ସେଇଭଳି ଭାବରେ ଆମେ ଜାଣିନେ। ଆଉ ୟାର ପୁନରାବୃତ୍ତି ନାମ କେବେ ହେବ ଉତ୍କଳ, ଏହା ତ ସାତ ସପନ, ଆକାଶ କଇଁଆ ଚିଲିକା ମାଛ ପରି। ତଥାପି ଯାହା ବି ହେଉ, ଆମେ ଭାଷାକୁ ନେଇ ଆମ ସ୍ଥାନଟିର ନାମ ଓଡ଼ିଶା ପାଇଗଲେ। କିନ୍ତୁ ଓଡ଼ିଆ ଭାଷା କିଭଳି ଭାବରେ ପ୍ରଚଳିତ ହେବ ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ ସରକାରୀ ସ୍ତରରେ ଲିଖିତ ଭାବରେ, ଏଥିପାଇଁ ଆମମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର। ଆଉ ଏ ଉତ୍କଳ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ। ଶ୍ରୀ ଜଗନ୍ନାଥଙ୍କ ନାଁ କହି ଆମେ ସାରା ବିଶ୍ୱ ଭ୍ରମଣ କରି ଆସୁଛନ୍ତି। ସାରା ବିଶ୍ୱ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆଜି ଗର୍ବିତ, ଆଉ ସମସ୍ତେ ମଧ୍ୟ ଆକୃଷ୍ଟ। କିନ୍ତୁ ଆମେ ଏହା ପ୍ରତି ଆକୃଷ୍ଟ ନୁହନ୍ତି। ଏହା ବଡ଼ ଦୁଃଖ ଏବଂ ପରିତାପର ବିଷୟ। ସମସ୍ତଙ୍କୁ ନିବେଦନ କରିବି, ନିଜର ଜନ୍ମଭୂମି, ନିଜର ଜନ୍ମଭାଷା ପ୍ରତି ପିଲାମାନେ କିଭଳି ଆକୃଷ୍ଟ ହେବେ, ସେଥିପାଇଁ ତ ମହାନ ବ୍ୟକ୍ତିମାନେ କହିଛନ୍ତି, ଜନ୍ମଭୂମି ଜନ୍ମ ଭାଷାରେ ମମତା ଯାହୃଦେ ଜନମି ନାହିଁ, ଜ୍ଞାନୀଙ୍କ ଗଣରେ ଗଣିଲେ ତାହାଙ୍କୁ ଅଜ୍ଞାନୀ ରହିବେ କାହିଁ। ଯେତେ ପାଠ ପଢ଼ନ୍ତୁ, ଯେତେ ଶିକ୍ଷା ଲାଭ କରନ୍ତୁ, ଯେତେ ଜ୍ଞାନ ଅର୍ଜନ କରନ୍ତୁ, ଜନ୍ମ ମାଟି ଜନ୍ମଭୂମି ପ୍ରତି ଯଦି ଆକର୍ଷଣ ନାହିଁ, ଯଦି ଶ୍ରଦ୍ଧା ନାହିଁ, ମମତା ନାହିଁ, ସେ ଲୋକ ଜୀବନରେ କେବେ ଜ୍ଞାନୀ ହୋଇପାରେ ନାହିଁ କି କେବେ ବଡ଼ ହୋଇପାରେ ନାହିଁ। ତେଣୁ ଆମେ ଏଥିପ୍ରତି ନିଶ୍ଚିତ ଭାବରେ ବିଚାର କରିବାର ଅଛି ଏବଂ ଏହାକୁ ଆମେ ଗୁରୁତ୍ୱ ଦେବାର ଅଛି। ବନ୍ଦେ ଉତ୍କଳ ଜନନୀ।